ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମବାର୍ଷିକୀ ଏବଂ ଆପଣମାନେ ଜାଣିଛନ୍ତି ଯେ ଏହି ଜନ୍ମବାର୍ଷିକୀକୁ ଭାରତୀୟ ଜନତା ପାର୍ଟି ସୁଶାସନ ଦିବସ ରୂପେ ପାଳିତ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜି ପିପିଲି ଡେଲାଙ୍ଗ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଯେଉଁଭଳି ଭାବରେ ଭାରତର ବିକାଶ ହୋଇଥିଲା, ତାହା ସବୁଦିନ ଚିରଦିନ ପାଇଁ ସମସ୍ତଙ୍କ ପାଖରେ ମନେ ରହିବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ବିକାଶର ତାଙ୍କ ମତରେ ଥିଲା ଯେ ବିକାଶଟା ଯଦି ଗମନାଗମନର ସୁବିଧା ହୋଇପାରିବ, ତେବେ ବିକାଶ ସମ୍ଭବ। ତେଣୁ ତାଙ୍କ ଯୋଗୁରୁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ସ୍ୱାସ୍ଥ୍ୟ ନିମନ୍ତେ ଏମ୍ସର ଯେଉଁ ପରିକଳ୍ପନା, ସେ ଅଟଳ ବିହାରୀ ବାଜପେୟୀ ହିଁ ଆରମ୍ଭ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ଜଣେ ରାଜନେତା ନଥିଲେ, ସେ ରାଜନେତାଠୁ ଉର୍ଦ୍ଧ୍ୱରେ ଥିଲେ। ସେ ଜଣେ ଷ୍ଟେଟ୍ସମ୍ୟାନ୍ ଭାବରେ ତାଙ୍କୁ ଚିତ୍ରଣ କରାଯାଉଥିଲା ଏବଂ ତାଙ୍କର ଉଚିତ ଭାବରେ ତାଙ୍କର ଜନ୍ମବାର୍ଷିକୀକୁ ହିଁ ସୁଶାସନ ଦିବସ ରୂପେ ଆମେ ପାଳନ କରୁଛୁ। ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମବାର୍ଷିକୀରେ ଯେଉଁଟାକି ଆମେ ସୁଶାସନ ଦିବସ ରୂପେ ପାଳନ କରୁଛୁ, ସେଥିରେ ଆଜି ଅନେକ ବିଭିନ୍ନ ଦଳର ଅନେକ ବରିଷ୍ଠ ନେତାମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁଡ୍ ଗଭର୍ଣ୍ଣାନ୍ସକୁ ବିଶ୍ୱାସ କରି, ତାଙ୍କର ମାର୍ଗଦର୍ଶନକୁ ପ୍ରଭାବିତ ହୋଇକରି, ତାଙ୍କର ବିକାଶମୂଳକ କାର୍ଯ୍ୟକୁ ପ୍ରଭାବିତ ହୋଇ ଆଜି ପିପିଲି ଡେଲାଙ୍ଗରେ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଉଛନ୍ତି। ଏବଂ ମୁଁ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ସେମାନଙ୍କ ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ପିପିଲି ଡେଲାଙ୍ଗ ମାଟିରେ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ଲାଭ କରିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଦେଶକୁ ଆଗେଇ ନେବା ଯୋଜନା, ଗରିବ, କୃଷକ, ଯୁବକ, ମହିଳାମାନଙ୍କ ସାଥିରେ କାର୍ଯ୍ୟ କରିବାର ଯେଉଁ ସୁଯୋଗ ସୃଷ୍ଟି କରୁଛନ୍ତି, ତେଣୁ ଆଜି ଭାରତୀୟ ଜନତା ପାର୍ଟିକି ସମର୍ଥନ କରି ପିପିଲି ନଗରର କିଛି ପୂର୍ବତନ କାଉନସିଲର ଏବଂ କିଛି ନେତୃତ୍ୱ ଆଜି ଶତାଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେବେ। ତେଣୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟିକି ଭରସା କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ମୁଁ ଥିଲି ବିଜୁ ଜନତା ଦଳ ଉପ ସଭାପତି ଥିଲି, ଛାତ୍ର ଯୁବ ସଭାପତି। ଏବେ ବର୍ତ୍ତମାନ ଯୋଗ ଦେଲି ଭାରତୀୟ ଜନତା ପାର୍ଟିରେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ମୁଁ ଅନୁପ୍ରାଣିତ ହୋଇ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଲି। ଆଉ ଆଗାମୀ ନିର୍ବାଚନରେ ମଧ୍ୟ ଆମେ ଭଲ ରେଜଲ୍ଟ କରିବୁ ବୋଲି ଆଶା ରଖୁଛୁ NAC ଉପରେ।